ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଚିକେନ୍ ଆସିଛି ସଣ୍ଡେରେ। ଏଇଠି ଦେଖନ୍ତୁ, ସବୁ ପରିବା ପତ୍ର ଆସିଛି। ଆକୁ ମୁଁ ଫ୍ରିଜରେ ରଖିବି।
ଏଇଠି ଚାହା ବସିଛି। ସଣ୍ଡେରେ ମୋର ବହୁତ କାମ। ମୁଁ ସକାଳେ ସଫାସଫି ବି କରିଥିଲି ଆଉ ଠାକୁର ପୂଜା କଲି। ଆଉ ଏବେ ଚାହା ଦେଖନ୍ତୁ କରୁଛି। ଜଳଖିଆ ଖାଇସାରିଲିଣି, ଚାହା କରୁଛି ଆଉ ଚିକେନ୍ ତରକାରୀ ହେବ। ଘର ଦ୍ୱାର ଟିକେ ଭଲସେ ସଫାସଫି କରିବି। ଆଜି ସଣ୍ଡେ, ସବୁ ଛୁଟି, ଆଜି ସବୁ କାମ। ଛୁଟି ବୋଲି ଭାବିବେନି ଯେ ଆମର ସ୍ତ୍ରୀ ଲୋକମାନଙ୍କର ସବୁ ଛୁଟି ବୋଲି। ସଣ୍ଡେରେ ହିଁ ସବୁ କାମ ଥାଏ। 7 ଦିନ ଯାକର କାମ ଯେଉଁଟା ହେଇପାରୁନଥାଏ, ସଣ୍ଡେରେ ଥାଏ ସେ କାମ ସବୁକିଛି କରିବା ପାଇଁ। ମୁଁ ଗଡ଼ରେଜ୍ ସାଇଜ୍ କରେ, ଆଲମିରା, ମୋର ଲୁଗାପଟା ଆଉ ଡ୍ରେସ୍ ସବୁକିଛି ମୁଁ ସାଇଜ୍ କରେ ଏଇ ସଣ୍ଡେରେ। ଆଉ ଟିକେ ବାହାରକୁ ବୁଲିବାକୁ ବି ଯାଏ, କାହିଁକିନା 7 ଦିନ ଯାକ ମୁଁ କୁଆଡ଼େ ଯାଇପାରେ ନା। ସେଥିପାଇଁ ଏଇ ସଣ୍ଡେରେ ମୁଁ ବୁଲିବାକୁ ଯାଏ। ଆଉ ପୁଅକୁ ବି ଟିକେ ଦେଖେ ପାଠପଢ଼ାରେ, ତାକୁ ଟିକେ ଭଲସେ ଦେଖେ, କାହିଁକିନା ପିଲାର ଭବିଷ୍ୟତ ହିଁ ସବୁକିଛି। ଆମେ ଆମ ଜୀବନରେ ଯେତେ କାମ ଆମେ କରିବା, ହେଲେ ପିଲାଟାକୁ ଯଦି ମଣିଷ ନ କରିପାରିବାନି ନା, ଆମ ଜୀବନରେ କିଛି ଲାଭ ହିଁ ନାହିଁ। ଆମେ ଯେତେ ଆଗକୁ ଯାଉନାହାନ୍ତି ନା କାହିଁକି, ଯାଉନା କାହିଁକି, ପିଲାଟାର ଭବିଷ୍ୟତକୁ ଦେଖିବା କଥା। ପିଲାଟାକୁ ଯଦି ଭଲ ସେ ମଣିଷ ଆପଣ କରିପାରିଲେ ନା, ତାହେଲେ ଜୀବନର ପ୍ରକୃତ ମୂଲ୍ୟ ଉଠିଯାଏ। ଦେଖନ୍ତୁ, ଏଠି ମୋର ଚାହାପତି ପୁରାପୁରି ଫୁଟିଗଲାଣି ପାଣିରେ। ବର୍ତ୍ତମାନ ମୁଁ କ୍ଷୀର ପକାଇବି ଆଉ ଚିନି ପକାଇକି ବଢ଼ିଆ ସେ ଗୋଟେ ସ୍ପେଶାଲ ଚାହା ପିଇବି। ଏମିତିକି ମୋର ଚାହା ପିଇବାରେ ଆଦୌ ଅଭ୍ୟାସ ନାହିଁ, କିନ୍ତୁ ମୁଁ ସମୟ ସମୟ ଟିକେ ଇଚ୍ଛା ହୁଏ ମୋର ଚାହା ପିଇବା ପାଇଁ। 4 ଦିନକି ଥରେ, 5 ଦିନକି ଥରେ ମୁଁ ଚାହା ଟିକେ ପିଇବାକୁ ପ୍ରିଫର୍ କରେ। ଏମିତି କେଉଁ ଜିନିଷ ଆପଣ କରିବେନି ଯାହାକି ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯିବ। ମୁଁ ସେମିତି କିଛି କରେନି। ରହିଲି, ପୁଣି ଥରେ ଆଉ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।